ଆଉ ପିଆଜ ଖଣ୍ଡେ ଦିଅରେ। ତରକାରୀ ଖାଇନଥାନ୍ତ?
ହଁ।
ତରକାରୀ ଖାଇନଥାନ୍ତ, ମାଛ ତରକାରୀ?
ହଉ ତ, ଯେମିତି ହେଲେ ଚଳିଲା ଆଉ।
ବର୍ତ୍ତମାନ ଆମର ଖାଇବା ସବୁ ଆସିଯାଇଛି। ଭାତ, ଡାଲି, ମାଛ, ଭେଣ୍ଡି ଆଳୁ ଭଜା, ବାଇଗଣ ଭଜା, ଶାଗ ଭଜା, ପିଆଜ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଉ ମେଘୁଆ ମେଘୁଆ ପାଗରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ବହୁତ ଭଲରେ ଥିବେ, ବହୁତ ବହୁତ ଭଲରେ ବି ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ସକାଳୁ ସକାଳୁ ମୁଁ ଟିକେ ବିଲ ଆଡ଼େ ପଳେଇ ଆସିଛି ଟିକେ ବୁଲିବା ପାଇଁକି। ଦେଖିବା ବିଲ ହାଲଚାଲ କ'ଣ, ପାଣି ଫାଣି, ବର୍ଷା ତ ଜୋର ହେଇଛି, ଦେଖାଯାଉ କ'ଣ ହେଉଛି। ବିଲ ସବୁ ପାଣି ତଥାପି ଟିକେ ଟିକେ ଜମିଛି। ଖରା ବି ପଇଲାଣି। ଲାଗୁଛି ଆଜି ଦିନଟା ଭଲ ହେବ ଆଉ ପାଗଟା ଭଲ ରହିବ, ଖରା ବୋଧେ ହେବ। ଆଉ ସକାଳ ଖରା ତ ଦେଖିକି ଲାଗୁଛି ସେଇଭଳିଆ। କ'ଣ ହେଉଛି ଦେଖାଯାଉ, ବର୍ଷା ହେଉଛି କି ଖରା ହେଉଛି। ସକାଳୁ ସକାଳୁ ପାଗଟା ଟିକେ ଭଲ ଅଛି, ତଥାପି ଆକାଶ ଟିକେ ମେଘାଚ୍ଛନ୍ନ ରହିଛି, ମେଘୁଆ ମେଘୁଆ ଟିକେ ରହିଛି, ଘୋରା ଘୋରା। ତଥାପି ଖରା ବି ପଇଲାଣି ଟିକେ ଟିକେ। ଏଗୁଡ଼ା ସବୁ ଯେଉଁ ମୁଗ ବିରି ପଡ଼ିଥିଲା ସବୁ ଯାହାର ଏ ଖାଲ ବିଲ, ଏସବୁ ପାଣି ପାଇଯାଇଛନ୍ତି, ଭଲ ବଢ଼ିବ ଅଇକା। ଆଉ ଆମର ଇଆଡ଼େ ଟିକେ ବେଶୀ କୁଆପଥର ବର୍ଷା ହେଇନି, ଅଳ୍ପ କୁଆପଥର ହେଇଛି, ଅଳ୍ପ ଅଳ୍ପ ଛୋଟ ଛୋଟ ସବୁ ପଡ଼ିଛି, ବେଶୀ କିଛି କ୍ଷତି ହେଇନି। ଦେଖନ୍ତୁ ଶ୍ରୀମତୀ ଆମର ସକାଳୁ ସକାଳୁ କ'ଣ କରୁଛନ୍ତି, ମାଛ ଭଜା ହେଲାଣି। ମାଛ କି ବାପା ଆଣିଛନ୍ତି? ସକାଳୁ ସକାଳୁ ଆମ ବାପା ଆମର ମାଛ ନେଇଗଲେଣି। ଆଉ ଇଏ କ'ଣ ଚର୍ବି? ଚର୍ବିଟା ଟିକେ ଦେଖା। ଓ, ଚର୍ବିଟା ଭାଜିଦେବା, ମଜା ଲାଗିବ। ବର୍ତ୍ତମାନ ଆମର ଆସିଗଲା ପଖାଳ, ମାଛ ଭଜା, ମାଛ ଚର୍ବି ଆଉ ଇଏ ଲଙ୍କା ରସୁଣ ଛେଚା। ଖାଇବା। ଚର୍ବି। ବଢ଼ିଆ ଲାଗୁଛି। ଆଉ ପିଆଜ ଖଣ୍ଡେ ଦିଅରେ। ଆଣ ଆଣ ପିଆଜ। ପିଆଜଟା ମଜା ଲାଗିବ।
ଖତମ, ସରିଗଲା। ବଢ଼ିଆ ଲାଗିଲା ପଖାଳ ମାଛ ଭଜା ଓ ଚର୍ବି, ବଢ଼ିଆ ଲାଗୁଛି। ଶ୍ରୀମତୀ ଆମର କ'ଣ କରୁଛନ୍ତି ଦେଖନ୍ତୁ। ମସଲା କଟାକଟି ଚାଲିଛି, ପିଆଜ କଟା ସରିଲାଣି, ରସୁଣ ଛଡ଼ଉଛନ୍ତି ଶ୍ରୀମତୀ ଆମର। ଶ୍ରୀମତୀ, ଅଇକା କ'ଣ ହବ?
ମାଛ ତରକାରୀ ହବ।
ମାଛ ତରକାରୀ ହଉ, କର କର। ହଉ, ତମେ ମସଲା ବଟା ବଟି କର, ଆମେ ଚାଲିଲୁ ଗାଈ ପେଇବୁ। ଆଉ ଜେଜ ଆମର ଖାଇବାକୁ ଆଇଲେଣି। ଜେଜ ଆଗ ଟିକେ ପ୍ରଣାମ କରିକିନା ଖାଇବେ। ଜେଜ, ତରକାରୀ ଖାଇନଥାନ୍ତ?
ହଁ।
ତରକାରୀ ଖାଇନଥାନ୍ତ, ମାଛ ତରକାରୀ?
ହଉ ତ, ଯେମିତି ହେଲେ ଚଳିଲା ଆଉ କଣ।
ଭାତ, ଡାଲି, ମାଛ ଭଜା।
ହଁ, ଚଳିବ।
ଚଳିବ। ବୋଉ ଆମର ଏଠି କ'ଣ କରୁଛି ଦେଖ। ଜେଜ ଆମର ଏଠି ଖାଉଛି, ବୋଉ ଆମର ଏଠି ଶାଗ କାଟୁଛି। ଆମର ଆଇଁଷ ଖାଉନି। ବୋଉ କହୁନୁ, କାହିଁକି ଆଇଁଷ ଖାଉନି? ଏମିତି ଆମର ଭଜା ଅଛନ୍ତି, ଭେଣ୍ଡି ଭଜା। ଆଇଁଷଟା ତାହେଲେ ଆଜି ଆମର, ବାପାର ମୋର, ଆଉ ଶ୍ରୀମତୀ ଆମ ବୋଉଙ୍କର ସାଧା। ଆଉ ଶାଗ?
ଶାଗ ଅଲଗା ଭଜା।
ଶାଗ ଅଲଗା ଭଜା ହବ। ହଉ ହଉ, ଚଲାଅ ଚଲାଅ। ତରକାରୀ ହେଇସାରିଲାଣି? ମାଛ ତରକାରୀ ହେଇନି? ଆଉ କ'ଣ ହେଇଛି? ଖାଲି ଭାତ ଡାଲି? ହଉ ହଉ, କରିଦିଅ କରିଦିଅ। ତାହେଲେ ଆମର ଶାଗ ଭଜା ହେଲା। ଆପରେ ମାଛ ତରକାରୀ ହବ। ହଉ ହଉ। ବର୍ତ୍ତମାନ ଆମର ଖାଇବା ସବୁ ଆସିଯାଇଛି। ଭାତ, ଡାଲି, ମାଛ, ଭେଣ୍ଡି ଆଳୁ ଭଜା, ବାଇଗଣ ଭଜା, ଶାଗ ଭଜା, ପିଆଜ। ଇଏ କ'ଣ ମାଛ ମୁଣ୍ଡଟା? ମାଛ ମୁଣ୍ଡ।
କ'ଣ କରୁଛ?
ପାଣି ଦଉଛି।
ଏ ଭେଣ୍ଡି ଗଛ?
ହଁ, ଭେଣ୍ଡି ଗଛ ଦେଖୁନ, କେଡ଼େ କେଡ଼େ ହେଲାଣି ଭେଣ୍ଡି ଗଛ। ଲଗେଇଥିଲି ହାଟରୁ ଆଣିକିନା, ଆଉ ପାଣି ଦଉଛି। ଆଉ ଭେଣ୍ଡି ଗଛ ପ୍ରବଳ ରେଟ୍ ହାଟରେ, ଆଉ ସେଇଥିପାଇଁ ଆଣିକି ଲଗେଇଥିଲି। ଆଉ ବିଲାତି ତ ଫଳୁଛି ହେଇ, ଆଉ ବିଲାତି ଫଳୁଛି। ଆଉ ଖାଲି ଖତ ଦୁଇଟା ଦେଇଦେଲେ ହେଇଯିବ। ଆଉ ଭେଣ୍ଡି ଗଛ କେଡ଼େ କେଡ଼େ ହେଲାଣି, ମଞ୍ଜି ପୋତା ହେଇଥିଲା। ଆଉ ଟିକେ ଖାଲି ଟିକେ ଖତ ଟିକେ ଦେଇଦେଲେ ଆଉ ଟିକେ ବଢ଼ିଗଲେ ଫଳିବ। ଆଉ ଆକୁ ଟିକେ ମନ୍ଦା ଟିକେ କରିଦେବା ଭେଣ୍ଡି ଗଛକୁ। ଆଉ ବିଲାତି ପାଚିନି, ତଥାପି ପାଚିଯିବ, ହେଇଗଲାଣି। ଆଉ ବର୍ତ୍ତମାନ ବର୍ଷା କେଡ଼େ ଜୋର ଆସିଲାଣି, 4ଟା ବାଜିଲା ମାନେ ବର୍ଷା ଆସିଗଲା। ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି। ଶ୍ରୀମତୀ ଆମର ପାଣି ଦେଲେଣି ଭେଣ୍ଡି ଗଛରେ। ଆଉ ଆଜି ଭିଡ଼ିଓଟି ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟସରେ ଜଣାଇବେ। ଆଉ ଆଶା କରେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ରହୁଛି, ଧନ୍ୟବାଦ।